ଦେବୁ ହେଲା। Hey guys, welcome back to the new vlog. ତ ହୋପ୍ କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ବହୁତ ହି ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ସେଥିପାଇଁ ସରି। ତ ଆଜି ଆକ୍ଚୁଆଲି କଲେଜ ଯିବାର ଅଛି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କଲେଜ ବାଲାମାନଙ୍କର ତ ଛୁଟି ନାହିଁ, କାହିଁକିନା ଖରା ଖାଲି ସ୍କୁଲ ବାଲାମାନଙ୍କୁ ହେଉଛି ଆଉ କଲେଜ ବାଲାମାନଙ୍କୁ କିଛି ହେଉନି, ତ ସେଥିପାଇଁ ଆମର ଛୁଟି ନାହିଁ। ଆଉ କଲେଜରେ ଆଜି ଗୋଟେ ସ୍ପେଶିଆଲ ଦିନ ଅଛି, କ'ଣ ଅଛି ସେଟା ମୁଁ କଲେଜ ଗଲେ ଆପଣଙ୍କୁ ବତେଇବି। ତ ଭିଡ଼ିଓରେ ବନେଇ ରହନ୍ତୁ। ଏବେ ଯାଏ ମୁଁ ମୋର ଫ୍ରେଶ୍ ହେଇଯାଏ। ଏବେ ହେଉଛି 8:30 ହେଉଛି, ମୋତେ 9:30ରେ ଯେମିତି ହେଲେ ବି କଲେଜ ବାହାରିବାର ଅଛି। ତ ଯେତିକି ଯାହା କାମ ଅଛି ସରେଇ ଦିଏ। ମା ବି ଘରେ ନାହାନ୍ତି, ତ ଯେତିକି ଯାହା ମୋତେ କାମ ଦେଇଛନ୍ତି ସବୁ ଖତମ କରିଦିଏ, ତାପରେ ସିଧା ଆପଣଙ୍କ ସହିତ କଲେଜ ଗଲା ଟାଇମ୍ରେ ଦେଖା ହେବା। ଦେଖିପାରୁଛନ୍ତି ନିବାକୁ ଭାଇ, birthday celebrate, cake birthday celebrate. ତ ଚାଲ ସିଧା ଯିବା, କଲେଜରେ ଦେଖା ହେବା। ଏଠି ଆଉ କିଛି କଥାବାର୍ତ୍ତା ନାହିଁ, ଖରା ବହୁତ ଜୋର ହେଉଛି। ଆଉ ଏବେ ଆମର କୁଆରମୁଣ୍ଡାରେ ଗୋଟେ ନୂଆ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ତ ତାର କଳସ ଯାତ୍ରା ଆସୁଛି। ତ ୱେଟ୍ କର ଟିକେ, ତାକୁ ଦେଖେଇବା ଆପଣଙ୍କୁ। ତ ଫାଇନାଲି ଆମେ କଲେଜ ପହଞ୍ଚିଗଲୁ। ଆଉ ଏବେ ଆମର ହାତରେ କିଛି ଅଛି ସାମାନ, ତ ସେଟା କ'ଣ ହେବ ଚାଲ କଲେଜ ରୁମ୍ ପହଞ୍ଚ ଆଉ ଦେଖୁ।
It's very difficult for me. I have no words to express my feelings. Today is a painful parting. As we all know, we have gathered here to bid adieu, farewell to our beloved.
The first thing I remember is the way he addresses me, whether it's over the phone or while calling me, addressing me in college, and he says, "ଆରେ ଫ୍ଲୋରା ରେ." Okay, and I love that. Okay, ମାନେ ସାର୍ଙ୍କର ଯୋଉ ସ୍ନେହଟା ଅଛି ମୋ ପ୍ରତି, ସେଟା ଏଇ ତିନିଟା ଶବ୍ଦରେ ଦିଶେ। Okay, and I will really miss, unless and until I call him regularly to hear those three words, "ଆରେ ଫ୍ଲୋରା ରେ," I will remember. It will forever be etched in my memory. And definitely I will keep in contact with him. I don't want him to leave. ମୁଁ ଚାହୁଁନି ଯାଆନ୍ତୁ ବୋଲି, but it's what is ବାଧ୍ୟ। So that's why we have to bid him goodbye, which we do not want to, of course. So thank you. Thank you, sir. ଆପଣ 3 ବର୍ଷ ମୋତେ ଗାଇଡ଼ କରିଛନ୍ତି। And I wish କି, I hope କି ଆପଣ ଫର୍ଦର ବି ଯେତିକି ବର୍ଷ ମୋ ଚାକିରି ଅଛି, ମୁଁ ଯେତେବେଳେ ବି ଆପଣଙ୍କୁ ଫୋନ୍ କରିବି, କଣ୍ଟାକ୍ଟରେ ରହିବି, ଆପଣ ମୋତେ ଗାଇଡ଼ କରିଚାଲିବେ। Thank you so much.
Sir, a joyous, contented, a happy post-retirement life, and I wish him all the best in his future endeavors, success in his future endeavors. Once you join the service, a person has to retire. Sir, I've known sir since 25 years. Yes.
बहुत अच्छा लगता था। जैसे आप उनका डांटते थे, गलती करने पर, जैसे हम लोग अपने नेबर हैं, हम लोग पापा डांटते हैं। जैसे हम लोग को कॉलेज में लगता है।
ବହୁତ ବହୁତ ଆପଣଙ୍କୁ ସରି।
ମୁଁ କଲେଜ ଆସିବା ଦିନଠାରୁ କଲେଜର କିଛି ଜାଣିନଥିଲି। ଖାଲି ମୁଁ ଜାଣିଥିଲି କି କ୍ଲାସ୍, ଆଉ କଲେଜର ବିଷୟରେ କିଛି ଜାଣିନଥିଲି, କଲେଜକୁ ଦେଖିନଥିଲି ଆଗରୁ କେବେ। ତ ମୁଁ ଜାଣିଥିଲି କି ଏଇ କଲେଜରେ ଭଲ ପଢ଼ା ହୁଏ ବୋଲିକି। ମୋର ମ୍ୟୁନିସିପାଲ କଲେଜରେ ଜାଣିଥିଲା, କିନ୍ତୁ ମୁଁ କହିଲି ଏଠି ପଢ଼ିବି ନାହିଁ, ମୁଁ ବେଦବ୍ୟାସ ଯାଇ କଲେଜ କରିବି। ବେଦବ୍ୟାସ କଲେଜ ଆସିଲି, କଲେଜ ଦେଖିଲି, କଲେଜର ଟିକେ ଯାହା ବି ଅଛି, ମୋତେ କିଛି ଭଲ ଲାଗିଲାନି। କିନ୍ତୁ ସାର୍, ମୋତେ ଖାଲି ଗୋଟେ ଜିନିଷ ଭଲ ଲାଗିଲା କି ଆପଣଙ୍କର କ୍ଲାସ୍, ତିନି ଜଣଙ୍କର କ୍ଲାସ୍ ଯେଉଁ ନେଲେ ମ୍ୟାମ୍ ସାର୍, ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ଆପଣ କହୁଛନ୍ତି ପାଠ ପାଇଁ ମ୍ୟାମ୍, ପାଠରେ ସବୁ କିଛି ଭଲ ଅଛି, ଡେଭଲପମେଣ୍ଟର କିଛି ଦରକାର ନାହିଁ, କିନ୍ତୁ ପାଠ ଯଦି ଥିଲା ସବୁ ଠିକ୍ ଅଛି।
ମୁଁ ତ ସାର୍ଙ୍କୁ 5 ବର୍ଷ ହେଲାଣି ଜାଣିନି। ମୁଁ ଏଇଠି +2 ପଢ଼ୁଛି। ଆଉ ଫାଷ୍ଟ ମୁଁ ସାର୍ଙ୍କ କ୍ଲାସ୍ କରିଥିଲି ଆଉ ସାର୍ଙ୍କ ଭଏସ୍ ମୁଁ ବହୁତ ଡରିଥିଲି। ସାର୍ ଗୋଟେ ସାର୍ କ୍ଲାସ୍ରେ କହିଥିଲେ, ଯିଏ କ୍ଲାସ୍ରେ ବାହାରକୁ ଅନେଇବ ତାକୁ କ୍ଲାସ୍ରୁ ବାହାର କରିଦେବି। ମୁଁ ଡରିକି କେବେ ଅନାଇନି ବାହାରକୁ। ଗୋଟେ ସାର୍ଙ୍କ କ୍ଲାସ୍କୁ ଦେଖେ ନା ଖାତାକୁ ଦେଖେ। ତାପରେ ପ୍ଲସ୍
ଆମର ମ୍ୟାଡ଼ାମଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ, ପୁରା ଆଶୀର୍ବାଦ। କଲେଜରେ ମୋର ଗୋଟିଏ ଏମ୍ ଥାଏ, ମୁଁ ଟିଚର ହିସାବରେ ପାଠ ପଢ଼େ। ଆଉ ସେଇ ପାଠ ପଢ଼ିବା ଟାଇମ୍ରେ ଯେଉଁମାନେ +2 ଠାରୁ ଆଜି ପର୍ଯ୍ୟନ୍ତ ଆଜି କଲେଜରେ ପଢ଼ି ଯେମିତି ଅସୁବିଧା ଅଛି, କ୍ଲାସ୍ ନେଇପାରିବିନି, ଟିକେ ଆଡ଼ଜଷ୍ଟ। ମୋତେ ଯିଏ କହିଛି ମୁଁ କେବେ ମନା କରିନି। ମୁଁ ଯେଉଁ ମ୍ୟାଡ଼ାମଙ୍କୁ କହିଛି ମଧ୍ୟ କେହି ମନା କରିନାହାନ୍ତି। ଆଡ଼ଜଷ୍ଟମେଣ୍ଟ, ଲାଇଫରେ ଆଡ଼ଜଷ୍ଟମେଣ୍ଟ is essential. ତେଣୁ ଯେକୌଣସି କାମ ତୁମେ କର, କିଛି ଯାଏ ଆସେ ନାହିଁ, ସଚୋଟରେ କର, ଗଣ୍ଡଗୋଳ କର ନାହିଁ, ସତ୍ ଚରିତ୍ର ହେବା ଦରକାର।
My God!
ଯା ତ ଖୋଲ ତ, କାଣା ଅଛି ଦେଖ। ଅନବକ୍ସିଂ କରୁଛନ୍ତି ଆମର ସୁରଜ ଭାଇ। ସୁରଜ ଭାଇର ଖୁସି। तो देख सकते हैं, अभी निकलने वाला है। अबे ଖୋଲ ତ ପହଲେ, ତାପରେ କରୁ। ଏକ୍ସପ୍ରେସନ୍ ଦେବୁ ହେଲା। क्या है, देख सकते हैं। ତ ୟାର, କଲେଜରେ ଆଜି ଥିଲା ଫେରୱେଲ୍, ସାହୁ ସାର୍କୁ ଫେରୱେଲ୍ ଦିଆହେଲା। ଆପଣମାନେ ଜାଣିଥିବେ ବିନାୟକ ସାର୍, ଯେତିକି ଯଦି ପାସ୍ ଆଉଟ୍ ପିଲା କେହି ବି ଥିବେ ହେଲେ, ତ ତାଙ୍କର ବିଦାୟ ସମାରୋହ ଥିଲା। ଆମେ ତ ଡେରିରେ ପହଞ୍ଚୁ, ସେଥିପାଇଁ ଆମକୁ କିଛି ମାନେ ଆମେ କିଛି ଜାଣିପାରିଲୁନି। ତ ସରିଲା ପ୍ରୋଗ୍ରାମ। ଏବେ ଇଏ ଏବେ ସଫା ଫଫା କରବ ଆଉ ଘରକୁ ଯିବ। ଏ ଚେହେରାକୁ ଇଏ ଏବେ ଅଳିଆ ଅଳିଆ ଏତିକ ହେଇଛି ରୁମ୍ରେ, ସବୁ ସଫା କରବା ଆଉ ଘରକୁ ଯିବ। ତ ୟାର, ଫାଇନାଲି ଆମର କାମ ଫାମ ସରିଲା ସବୁ, କଲେଜରେ ଯାହା ଯାହା ସରିଲା। ତ ଏବେ ଆମେ ଘରକୁ ବାହାରୁଛୁ ଆଉ ଟାଇମ୍ 1 ହେଲାଣି ଆଉ ବହୁତ ଜୋର ଖରା, ମାନେ କହ ନାହିଁ। ତ ଏବେ ତ ମୋତେ କିଛି କାମ ନାହିଁ, ଘର ଯିବି ଆଉ ଶୋଇବି। ତ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ବହୁତ ସାରା ମସ୍ତି ହେଇଥିଲା, ବଟ୍ ସେ ଟାଇମ୍ରେ ୟାଦ ଆସେନି ୟାର ଫୋନ୍ ବାହାର କରବାର। ତ ସେଥିପାଇଁ କିଛି ଏତେ କ୍ୟାପଚର୍ କରିପାରିନି। ତ ଯେତିକି କ୍ୟାପଚର୍ କରିଛି ଆପଣଙ୍କର ପାଇଁ, ଆପଣ ଦେଖିବେ। ତ ଦେଖା ହେବା ଆଉ ଏକ ଭିଡ଼ିଓ ସାଙ୍ଗେ, ସେତିକି ଯାଏଁ take care, bye bye, good night.